ତମ ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ଜବ୍ର ବିଷୟରେ ମୁଁ ଆସି ତୁମକୁ ଆଜି କହୁଛି, ଜବ୍ ବା ଚାକିରି ବିଷୟରେ, ଯେଉଁଥିରେ କି 10th ହେଉଛି କ୍ୱାଲିଫିକେସନ୍, ଦଶମ ହେଉଛି କ୍ୱାଲିଫିକେସନ୍ ପିଲେ। ତ ପିଲେ, ଇଣ୍ଡିଆନ୍ ନାଭି କଥା ସମସ୍ତେ ଜାଣିଥିବ। ଇଣ୍ଡିଆନ୍ ନାଭି କଥା ପ୍ରାୟ ସବୁ ପିଲା ଜାଣିଥିବ। ପ୍ରାୟ ବହୁତ ପିଲାଙ୍କର ଆଶା କି ଆମେ ଇଣ୍ଡିଆନ୍ ନାଭିରେ କେମିତି ଜଏନ୍ କରିବୁ ଏବଂ ଇଣ୍ଡିଆନ୍ ନାଭିରେ କେମିତି ଆମେ ଚାକିରି କରିବୁ। ତ ଆଜି ମୁଁ ତୁମକୁ ଇଣ୍ଡିଆନ୍ ନାଭିର ଯେଉଁ ରିକ୍ୱାରମେଣ୍ଟ ରହିଛି 2023ର 362ଟି ପୋଷ୍ଟ ପାଇଁ ମୁଁ ତୁମକୁ ଆଜି କହିବି। ଏ ହେଉଛି ତାର ଅଫିସିଆଲ ନୋଟିଫିକେସନ୍ ପିଲେ। ଯଦି ତୁମେ ନୋଟିଫିକେସନ୍ ଚାହୁଁଛ, ତ ନିଜ କ୍ରୋମ୍ର ଗୁଗୁଲକୁ ଯିବ, ଗୁଗୁଲରେ ସର୍ଚ୍ଚ କରିବ job alert. Job alert search କଲା ପରେ ଡିଫେନ୍ସ ଜବ୍କୁ ଯିବ। ସେଇଠି ଦେଖିବ ଇଣ୍ଡିଆନ୍ ନାଭି ଟ୍ରେଡ୍ସମେନ୍ର ଥିବ। ସେଇଠି କ୍ଲିକ୍ କରି ଏବଂ ସେଇଠି ତାର ଅଫିସିଆଲ ୱେବସାଇଟ୍ ରହିଛି, କ୍ଲିକ୍ କରିକି ଆପ୍ଲାଏ ବି କରିପାରିବ। ନହେଲେ ପାଖରେ ଥିବା ଯେକୌଣସି କମ୍ପ୍ୟୁଟର ସେକ୍ସନ୍ କତିକି ଯାଇକି ବା କମ୍ପ୍ୟୁଟର ବା ଜନସେବା କେନ୍ଦ୍ର ବା ଯିଏ କମ୍ପ୍ୟୁଟରରେ ଆପ୍ଲାଏ କରନ୍ତି, ତାଙ୍କ ପାଖକୁ ଗଲେ ସେ ଆପ୍ଲାଏ କରିଦେବେ। ତ ଯିବା କ'ଣ କ'ଣ ଇଲିଜିବିଲିଟି ରହିଛି। ଭାରତ ସରକାରଙ୍କର ତରଫରୁ ଇଣ୍ଡିଆନ୍ ନାଭିର 362 ଗୋଟି ପୋଷ୍ଟ ପିଲେ ରହିଛି, ଯେଉଁଟାକି 10th pass ପିଲେ। ଆମେ ଅଲ୍ ଡିଟେଲ୍ସ ତ ଯଦି ଆଲୋଚନା କରିବା, ଇଏ ହେଉଛି ଟୋଟାଲ୍ 15 ପେଜ୍ର ଏ ନୋଟିଫିକେସନ୍ଟି। Headquarters Andaman Nicobar Commando, requirement tradesman mate, only online application be accepted. ଏଇଟା ହେଉଛି ଅନଲାଇନ୍ ଆପ୍ଲିକେସନ୍ କରାଯିବ, ଓନ୍ଲି ରିଟିନ୍ ଟେଷ୍ଟ କରାଯିବ। ଦେଖ, ଆମେ ଦେଖିବା ଯଦି କ'ଣ ରହିଛି ନା, Indian Navy invites online application. Indian Navy ସମସ୍ତଙ୍କୁ ଇନଭାଇଟ୍ କରୁଛି ଅନଲାଇନ୍ରେ ଆପ୍ଲିକେସନ୍ ଫର୍ମ ଭରିବା ପାଇଁ from the eligible candidate through website. ଏଇ ଯେଉଁ ୱେବସାଇଟ୍ଟା ରହିଛି, ଏଇ ୱେବସାଇଟ୍ରେ ଏଇନେ ତୁମେ ଆପ୍ଲାଏ କରିପାରିବ for the post tradesman mate, TMM, classified as the Group C, non gazetted, industrial, various unit, headquarters Andaman Nicobar Commando. ହଁ ପିଲାମାନେ, ଆଣ୍ଡାମାନ ନିକୋବର କମାଣ୍ଡୋ ତରଫରୁ ଏ ଯେଉଁ ପୋଷ୍ଟଟି ବାହାରିଛି ଇଣ୍ଡିଆନ୍ ନାଭିର ପିଲେ, ଯେଉଁଟାକି ଗ୍ରୁପ୍ ସିର। ଦରମା କଥା ଯଦି ଦେଖିବା, ଏଠି ଲେଖାଯାଇଛି ସେଭେନ୍ ପେ ଅନୁସାରେ 18,000ରୁ ଷ୍ଟାର୍ଟିଂ ହେଇକି 56,900 ଟଙ୍କା ଯାକେ ତୁମେ ଦରମା ପାଇବ। ଯଦି ପୋଷ୍ଟ କଥା ଏଇଠି ଆମେ ଦେଖିବା ପିଲାମାନେ, ପୋଷ୍ଟ ରହିଛି ଟ୍ରେଡ୍ ପୋଷ୍ଟ ଯେଉଁ ରହିଛି ଆମର ଏଇଠି ଟ୍ରେଡ୍ ପୋଷ୍ଟ ତୁମେ ଦେଖ, ଏଇଠି ଟ୍ରେଡ୍ ପୋଷ୍ଟ ଟ୍ରେଡ୍ସମ୍ୟାନ୍ ମେଟ୍ର ରହିଛି ହେଲେ 139ଟି, ଯେଉଁଟାକି ୟୁଆର୍ରେ ଯାଉଛନ୍ତି। OBC ପିଲାଙ୍କ ପାଇଁ 91, SC ପିଲାଙ୍କ ପାଇଁ 50, ST ପିଲାଙ୍କ ପାଇଁ 25, EWS ପିଲାମାନଙ୍କ ପାଇଁ 33। ଟୋଟାଲ୍ ହେଉଛି 338 ପିଲାମାନେ। ଏବଂ ତା ସହିତ ପିଲାମାନେ, ଟ୍ରେଡ୍ସମ୍ୟାନ୍ ମେଟ୍ ଯେଉଁଟା ଫର୍ NAD ଯେଉଁ ରହୁଛି 12/6/3/1/2/24, ଟୋଟାଲ୍ 362। ଏକଡ଼ ରହୁଛି ଯେଉଁମାନେ କି ଏକ୍ସ ସର୍ଭିସମ୍ୟାନ୍ ରହିଲ, PWBDଙ୍କ ବିଭାଗ ରହିଲ, ସେମାନଙ୍କ ପାଇଁ ଭ୍ୟାକେନ୍ସି। ଯଦି ଆମେ ଦେଖିବା ଯେଉଁ ରହୁଛି କ'ଣ ଇଲିଜିବିଲିଟି ରହୁଛି ଏଇ ଯେଉଁ ଇଣ୍ଡିଆନ୍ ନାଭିର ଆପ୍ଲିକାଣ୍ଟସ୍ ବା ଆପ୍ଲିକେସନ୍ ବା ଅନଲାଇନ୍ର ଫର୍ମ ତୁମେ ଆପ୍ଲାଏ କରିବା ପାଇଁ, ଦେଖ ଏଠି ଏଜ୍ ଦେଇଛି 18ରୁ 25 ବର୍ଷ ହେବା ଦରକାର ତୁମକୁ। 18ର ମିନିମମ୍ ବୟସ 18 ଏବଂ ଅଧିକରୁ ବୟସ 25 ବର୍ଷ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ, ମୁଁ ପିଲା ଏତେ ଡିଟେଲ୍ସ ତୁମକୁ କହୁନି। ମାନେ କ'ଣ 15 ପେଜ୍ର ନୋଟିଫିକେସନ୍ଟି ଯେଉଁଗୁଡ଼ା ଇମ୍ପୋର୍ଟାନ୍ସ ରହିବ ତୁମମାନଙ୍କ ପାଇଁ, ମୁଁ ସେଇଗୁଡ଼ା ଖାଲି ସେୟାର କରିଦେଉଛି। କାହିଁକିନା ଯାହାଫଳରେ ତୁମେ ଅନଲାଇନ୍ ଯାଇକି ତୁମ ପାଖରେ ଥିବା ଯେକୌଣସି କମ୍ପ୍ୟୁଟର ସେକ୍ସନରେ ଯାଇ କହିଲେ ଇଣ୍ଡିଆନ୍ ନାଭିର ଯେଉଁ ବାହାରିଛି ଟ୍ରେଡ୍ସ ମେଟ୍ର, ତାର ମୁଁ ଫର୍ମ ପକାଇବି, ସେ ତୁମର ପକାଇଦେବେ। ଲାଷ୍ଟ ଡେଟ୍ ବି କହିବି ତୁମକୁ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ପିଲା ଅଲରେଡ଼ି ଫର୍ମ ପକାଇବା ଷ୍ଟାର୍ଟ ହେଲେ 25 ତାରିଖ, ସେପ୍ଟେମ୍ବର 25 ତାରିଖ ହେଉଛି ଲାଷ୍ଟ ଡେଟ୍ ଆର ହେଲା। ତ 10th standard pass, ତୁମକୁ ଦଶମ ପାସ୍ ଦରକାର। ଯେକୌଣସି ଗୋଟେ ରେକଗ୍ନାଇଜେସନ୍ ବୋର୍ଡ଼ ତରଫରୁ ତୁମକୁ ଦଶମ ପାସ୍ ଦରକାର। Nature of duty, job profile, ଜବ୍ର କ'ଣ କ'ଣ କାମ କରିବ? Working in production, maintenance, shop, ship somewhere, general cleanliness, upkeep of the section unit, carrying of files, other file carrying କରି ଅଫିସିଆଲି କାମ, ଫଟୋ କପି କରିବ, ଧର ଜେରକ୍ସ ଫେରକ୍ସ କଲ, ଫ୍ୟାକ୍ସ କଲ, କେଉଁଠି କଲ୍ ଫଲ୍ ଲେଟର୍ ଫେଟର୍ ଆସିଲା, ସେଗୁଡ଼ା କାମ କରିବ। ଏଗୁଡ଼ା ସବୁ ଯାକ ଅଦର କାମ ଗୁଡ଼ା ରହିଛି। ୟାକୁ ବି ତୁମେ ମାନେ ସ୍କ୍ରିନସଟ୍ ମାରି ପଢ଼ିପାରିବ କେଉଁ କେଉଁ କାମ ରହିଲା ପିଲା ହେଲା। ତ ଏଜ୍ ରିଲାକ୍ସେସନ୍ ରହିଛି ST SC ମାନଙ୍କ ପାଇଁ, ST ଆଉ ST ପିଲାମାନଙ୍କ ପାଇଁ, SC ST ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଏବଂ OBC ପିଲାମାନଙ୍କ ପାଇଁ 3 ବର୍ଷ, PWBDଙ୍କ ପିଲାମାନେ 10 ବର୍ଷ, OBC ଏ ଯେଉଁ ରହିଛି ସେଗୁଡ଼ା ଏଜ୍ ରିଲାକ୍ସେସନ୍ ରହିଛି। ଏବଂ ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛ, ସେମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମାନଙ୍କ ପାଇଁ ରହିଛି। ଯଦି ଆମେ ଦେଖିବା ପିଲାମାନେ, ଏଇ ଯେଉଁ ଚାକିରିଟି ରହିଛି, ତୁମେ ଚାହିଁଲେ 10th qualification, ପ୍ରଥମେ ତୁମର କୌଣସି ଫିଜିକାଲ୍ ଇଣ୍ଟରଭ୍ୟୁ ନାହିଁ ଆ ଦେହରେ। ଦ୍ୱିତୀୟ କଥା ହେଉଛି କେବଳ ରିଟେନ୍ ଟେଷ୍ଟ କରାଯିବ, ଗୋଟେ ରିଟେନ୍ ଟେଷ୍ଟ କରାଯିବ, ନା କି ଟାୟାର 1 ଟାୟାର 2 ଏଭଳି।
କୌଣସି ପ୍ରକାର ରିଟିନ୍ ଟେଷ୍ଟ ନାହିଁ। Will be 2 hours. ଦେଖ, ଏଠି ଲେଖିଛି ସ୍କିମ୍ ଅଫ୍ ରିଟିନ୍ ଏକ୍ଜାମ୍। ତୁମେ ଆପ୍ଲିକେସନ୍ ଫର୍ମ ପକାଇବ। ଫର୍ମ ପକାଇଲା ପରେ ତୁମ ପାଖକୁ ଜିମେଲ୍ ହଉ ଆସିଯିବ ତୁମର କ'ଣ ପିଲାମାନେ ନା କେବେ ତୁମେ ଫର୍ମଟିକୁ ପକାଇ ସାରିଲା ପରେ ତୁମର ଏକ୍ଜାମ୍ ଅଛି, ତା ପୂର୍ବରୁ ଆସିଯିବ। ତାପରେ ଆଡ଼ମିଟ୍ କାର୍ଡ଼ ଭାଗରେ ଏକ୍ଜାମ୍ ଦେବ। ଏଇ ଯେଉଁ ଏକ୍ଜାମ୍ ପାଟର୍ନ କ'ଣ ରହିବ ଦେଖ। Eligible candidate will be have to appear the written examination consisting to objective type question based. Objective ମାନେ MCQ question ଆସିବ। ବୁଝିହେଉଛି ତ ପିଲେ? 2 ଘଣ୍ଟା ଟାଇମ୍ ଦେବ। ତ ଜେନେରାଲ ଇଣ୍ଟେଲିଜେନ୍ସ ବା ରିଜନିଂରୁ 25 ମାର୍କ, ଜେନେରାଲ ଇଂଲିଶ ବା କମ୍ପ୍ରିହେନ୍ସନ୍ରୁ 25 ମାର୍କ, ନମ୍ବରିକାଲ ଆପ୍ଟିଚ୍ୟୁଡ଼ କ୍ୱାଣ୍ଟିଟେଟିଭ୍ ଆବିଲିଟିରୁ 25 ମାର୍କ, ଜେନେରାଲ ଆୱାରନେସ୍ 25 ମାର୍କ, ଟୋଟାଲ୍ ହେଉଛି 100 ମାର୍କସ୍। ଯଦି 100 ମାର୍କସର ଏକ୍ଜାମ୍ ଦେବ, ଯଦି ଏକ୍ଜାମ୍ରେ କ୍ୱାଲିଫାଇ କଲ, ତାହେଲେ ଡାଇରେକ୍ଟ ଚାକିରି। ତୁମର କୌଣସି କ'ଣ ନା ଇଏ ରହିବ ନାହିଁ, ଫିଜିକାଲ୍ ନାହିଁ। ଯେ ସିଲାବସ୍ ଫର୍ ଏକ୍ଜାମିନେସନ୍, ତୁମେ କହିବ ସାର୍ ସିଲାବସ୍ ଦରକାର, ଇଏ ବି ସବୁ କିଛି ଇଣ୍ଡିଆନ୍ ନାଭି ତାର ନୋଟିଫିକେସନ୍ ଦେଇଦିଏ। ସିଲାବସ୍ ଏଇଠି ଦେଖ, ସ୍କ୍ରିନସଟ୍ ମାରିକି ରଖିକି ପଢ଼ିପାରିବ। ଜେନେରାଲ ଇଣ୍ଟେଲିଜେନ୍ସ ଓ ରିଜନିଂରେ କ'ଣ କ'ଣ ପଡ଼ିବ, ହଁ, ଜେନେରାଲ ଇଂଲିଶ କମ୍ପ୍ରିହେନ୍ସନ୍ କ'ଣ ପଡ଼ିବ, ନମ୍ବରିକାଲ ଆପ୍ଟିଚ୍ୟୁଡ଼ କ୍ୱାଣ୍ଟିଟେଟିଭ୍ରେ କ'ଣ ପଡ଼ିବ, ଜେନେରାଲ ଆୱାରନେସ୍ରେ କ'ଣ ପଡ଼ିବ। ଡେଟ୍ ଅଫ୍ ଏକ୍ଜାମିନେସନ୍ କେବେ ଆସିବ ନା exact date, time or venue examination will be communicated the candidate registered mobile number. ତୁମେ ଯେଉଁ ଇମେଲ୍ ID, ଯେମିତି କହିଲି କି ଇମେଲ୍ ID ଆଉ ପକାଇଲା ବେଳେ ଯେଉଁ ମୋବାଇଲ୍ ନମ୍ବର ଦେଇଥିବ, ସେଇ ମୋବାଇଲ୍ ନମ୍ବର ଇମେଲ୍ ଆଇଡ଼ିରେ ତୁମକୁ କେବେ ତୁମର ଏକ୍ଜାମ୍ ହେବ ତୁମକୁ କୁହାଯିବ ପିଲାମାନେ, ହେଲା। ତ ଡକୁମେଣ୍ଟ ଭେରିଫିକେସନ୍ ଦରକାର ଯେତେବେଳେ ଏକ୍ଜାମିନେସନ୍ ସେଣ୍ଟର କେଉଁଠି କରାଯିବ, ଏଇଟା ଦେଇଦେଇଛି ପିଲାମାନେ। ତ ଏଭ୍ରିଥିଙ୍ଗ ତୁମର ଯେଉଁ ଓପନିଂ ଅନଲାଇନ୍ ପୋର୍ଟାଲ୍ ମାନେ କେବେଠୁ ଆପ୍ଲାଏ କରେ? 26 ଅଗଷ୍ଟ ଅଲରେଡ଼ି ଆପ୍ଲାଏ ଚାଲିଲାଣି। 25 ସେପ୍ଟେମ୍ବର ହେଉଛି ଲାଷ୍ଟ ଡେଟ୍। ଯେମିତି ତୁମକୁ କହିଲି, 26 ଅକ୍ଟୋବରରୁ ଆରମ୍ଭ, ଅଗଷ୍ଟରୁ ଆରମ୍ଭ ହୋଇକି 25 ସେପ୍ଟେମ୍ବର ହେଉଛି ଲାଷ୍ଟ ଡେଟ୍ ପିଲାମାନେ। ତ ପିଲେ, ଯେଉଁ କହିଲି ଯେମିତିକି ଇଣ୍ଡିଆନ୍ ନାଭି ଟ୍ରେଡ୍ସମ୍ୟାନ୍ ତରଫରୁ ଭଲ ଜବ୍ଟି ବାହାରିଛି, ତୁମେମାନେ ଚାହିଁଲେ ଆପ୍ଲାଏ କରିବ। ଏଇଟା 15 ପେଜ୍ର ପିଲାମାନେ, କହିଲେ ବି ମୁଁ ତୁମକୁ ଆମ ଗ୍ରୁପ୍ରେ ଛାଡ଼ିଦେବି। ତ ତୁମେ ଆରାମସେ ଫର୍ମ ପକାଇ ଦିଅ ଅନଲାଇନ୍ରେ ଯାଇକି। ଏକ୍ଜାମ୍ କେବଳ ଗୋଟେ ଦେବ, ନା କି ଫିଜିକାଲ୍ କାହିଁ ତ କିଛି ନାହିଁ। ତ କେବଳ ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କଲା ପରେ ଚାକିରି। ନାଭିରେ ଯେଉଁମାନେ ଚାହୁଁଛ ଜଏନ୍ ହେବା ପାଇଁ, ପରମାନେଣ୍ଟ ଚାକିରି, 18,000 ଟଙ୍କାରୁ ଆରମ୍ଭ କରି ଦରମା ପିଲାମାନେ 56,900 ଟଙ୍କା ପର୍ଯ୍ୟନ୍ତ ଦରମା। ତୁମେ ଆରାମସେ ଚାହିଁଲେ ଇଣ୍ଡିଆନ୍ ନାଭି ଜବ୍ରେ ସିଲେକ୍ଟ ବି ହେଇକି ଜଏନ୍ ବି ହେଇପାରିବ। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବ। ତା ସହିତ ନୂଆ ନୂଆ ଏମିତି ତୁମକୁ ଭିଡ଼ିଓ ଦେବାକୁ ଯଦି ଚାହୁଁଛ ଜବ୍ ଇନଫର୍ମେସନ୍, ତାହେଲେ ନିଶ୍ଚିନ୍ତ ପିଲାମାନେ ଆମକୁ କ'ଣ କରିବ? କମେଣ୍ଟ କର ପିଲେ କି ନାଇଁ ସାର୍, ଆମର ଜବ୍ ଇନଫର୍ମେସନ୍ ଦରକାର। ନିଶ୍ଚିନ୍ତ କମେଣ୍ଟ କର ପିଲାମାନେ। Thank you ପିଲେ, ଜୟ ହିନ୍ଦ।